ଯିବାକୁ ରାମ ଘରକୁ ଭକତଙ୍କୁ ଡାକୁ ଡାକୁ ଡାକିଦେଲି ବାନରକୁ ମହାବୀରଙ୍କୁ। ଆଜି ତ ରାମ ନବମୀ, ସଂସାର ପଥେ ନ ଭ୍ରମି, ତୁମ ପାଦ ତଳେ ନମି ଭାବେ ରାମଙ୍କୁ ପାଇବାକୁ ବିଭୁ କରୁଣା। ମହାବଳ ଆଞ୍ଜନେୟ ମନା କରନା, ପାଇବାକୁ ବିଭୁ କରୁଣା। ମହାବଳ ଆଞ୍ଜନେୟ ମନା କରନା। ବେନି ସପ୍ତ ପୁରେ ସାର, ଅସାର ସଂସାର ଭାର ଦୂର କରିବାରେ ବୀର ଶ୍ୟାମ ସୁନ୍ଦର। ଆଦର୍ଶ ପୁରୁଷ ବର ଅତି ବୀର ଧନୁର୍ଧର, ଆଜାନୁ ଲମ୍ବିତ କର ଜାନକୀ ବର। ଦାନବୀର ଦିଅ ଦର୍ଶନ, ଦାନବୀର ଦିଅ ଦର୍ଶନ। ନିଅ କରୁ ପୁଷ୍ପମାଲ୍ୟ ହୁଅ ପ୍ରସନ୍ନ। ଭରତ ଅଗ୍ରଜ ଆଜ ପୀତ ବାସେ ସଜବାଜ ହୋଇ, ଘେନ ପୁଷ୍ପ ସଜ ସୁବାସ ହାର। ଚନ୍ଦନେ ମଣ୍ଡି କପାଳ ବକ୍ଷ ଗଳ ରତ୍ନମାଳ, କୋଦଣ୍ଡ ମଣ୍ଡିତ ଚଳ ତୁଣୀର ତୀର ହନୁମାନ ଜୀବନ ଧନ, ହନୁମାନ ଜୀବନ ଧନ। ସ୍ମିତ ହସି ମୃଦୁ ଭାଷୀ କର ପ୍ରସନ୍ନ, ହନୁମାନ ଜୀବନ ଧନ। ସ୍ମିତ ହସି ମୃଦୁ ଭାଷୀ କର ପ୍ରସନ୍ନ। କଳିର ଶେଷ ପ୍ରହର ପାପ ତାପ ଜର ଜର, ଧରଣୀର କଳେବର ଧର୍ମ ରହିତ। ଆଜି ଏ ଶୁଭ ବାସରେ ଦର୍ଶନ ଦିଅ ନରେ, ଜାଗ୍ରତ କର ହୃଦରେ ନ୍ୟାୟ ଉଚିତ। ଧର୍ମେ ରହୁ ମାନବ ଭାବ, ଧର୍ମେ ରହୁ ମାନବ ଭାବ। ଜୟ ହେଉ ଧାର୍ମିକର, ବଢ଼ୁ ସଦ୍ଭାବ, ଧର୍ମେ ରହୁ ମାନବ ଭାବ। ଜୟ ହେଉ ଧାର୍ମିକର, ବଢ଼ୁ ସଦ୍ଭାବ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ରେ ତୁମ ନାମ, ସବ ଯାତ୍ରା ରାମ ନାମ ସତ୍ୟ ସନ୍ଧାନ। ତୁମେ ରାମ ରମଣୀୟ କାମ ସମ କମନୀୟ, ଧ୍ରୁବାଦଳ ଶ୍ୟାମମୟ କୃପା ନିଧାନ। ହେ କଳି କଳ୍ମଷ ନାଶନ, ଧରଣୀରେ ସତ୍ୟ ଯୁଗ କରୁ ଶାସନ।
ହେ କଳି କଳମସ ନାଶନ, ଧରଣୀରେ ସତ୍ୟ ଯୁଗ କରୁ ଶାସନ। ଏ ବରଷ ନବରସ ଅମର ପୁର ପୀୟୂଷ ସମ ସୁନା ଶିର ରସ ବରସୁଥାଉ। କୋଦଣ୍ଡ ମଣ୍ଡିତ କର କର କରୁଣା ଅପାର, ନ କରୁ ଜଣେ ବି ନର ହିଂସାଦି ଭାଉ, ରାମ ରାଜ୍ୟ ହେଉ ସ୍ଥାପନ। ବିଶ୍ୱ ଶାନ୍ତି ପାଇଁ ସର୍ବେ ଦିଅନ୍ତୁ ଧ୍ୟାନ। ଏ ବରଷ ନବରସ ଅମର ପୁର ପୀୟୂଷ ସମ ସୁନା ଶିର ରସ ବରସୁଥାଉ। କୋଦଣ୍ଡ ମଣ୍ଡିତ କର କରୁଣା କର ପାର, ନ କରୁ ଜଣେ ବି ନର ହିଂସାଦି ଭାଉ, ରାମ ରାଜ୍ୟ ହେଉ ସ୍ଥାପନ, ରାମ ରାଜ୍ୟ ହେଉ ସ୍ଥାପନ। ବିଶ୍ୱ ଶାନ୍ତି ପାଇଁ ସର୍ବେ ଦିଅନ୍ତୁ ଧ୍ୟାନ। ଯିବାକୁ ରାମ ଘରକୁ ଭକତଙ୍କୁ ଡାକୁ ଡାକୁ ଡାକିଦେଲି ବାନରକୁ ମହାବୀରଙ୍କୁ। ଆଜି ତ ରାମ ନବମୀ, ସଂସାର ପଥେ ନ ଭ୍ରମି, ତୁମ ପାଦ ତଳେ ନମି ଭାବେ ରାମକୁ ପାଇବାକୁ ବିଭୁ କରୁଣା। ମହାବଳ ଆଞ୍ଜନେୟ ମନା କରନା, ଆଞ୍ଜନେୟ ମନା କରନା, ପାଇବାକୁ ବିଭୁ କରୁଣା, ପାଇବାକୁ ବିଭୁ କରୁଣା। ମହାବଳ ଆଞ୍ଜନେୟ ମନା କରନା। ଓମ୍ ନମୋ ରାମାୟ। ଉତ୍କଳ ଦିବସର ତୃତୀୟ ବିଭାଗରେ ଆମେ ଘର ଶବ୍ଦର ଅନେକ ଅର୍ଥ ପ୍ରୟୋଗ କରିଛେ। ଏଠି ରାମ ଘର ବୋଇଲେ ରାମ ମନ୍ଦିର। ଏହା ଛଡ଼ା ଆଉ କିଛି ଶବ୍ଦ ଯୋଜନା ଅଛି, ଯେମିତି କର ପ୍ରସନ୍ନ, ହେ ପ୍ରଭୁ ତ ମୋତେ ପଚାର, ମୋ ସହ ଦୁଃଖ ସୁଖ ହୁଅ, ମୁଁ କାହିଁକି ତୁମକୁ ପ୍ରାର୍ଥନା କରୁଛି। ଧରଣୀର କଳେବର ବୋଇଲେ ସାରା ପୃଥିବୀ। ଶବଯାତ୍ରା ରାମ ନାମ ସତ୍ୟ ସନ୍ଧାନ, ଶବ ଶ୍ମଶାନକୁ ଗଲାବେଳେ ଆମେ କହିଥାଉ ନା ରାମ ନାମ ସତ୍ୟ ହେ। କଳି କଳ୍ମଷ, କଳିର ପାପ, ଅମର ପୁର ପୀୟୂଷ ସମ, ସ୍ୱର୍ଗର ଅମୃତ ସମାନ। ସୁନା ଶିର ବୋଇଲେ ଇନ୍ଦ୍ର, ରସ ବୋଇଲେ ଜଳ, ନବରସ ବୋଇଲେ ନୂଆ ତଥା ସ୍ୱାଦିଷ୍ଟ ରସ, ନବ ବୋଇଲେ ନଅ, ନଅ ପ୍ରକାର ରସ ଯାହାର ସମ୍ମିଶ୍ରଣରେ ଏକ ସ୍ୱତନ୍ତ୍ର ରସ ସୃଷ୍ଟି ହୁଏ, ଯାହା ଜାଣନ୍ତି କେବଳ ସ୍ୱର୍ଗର ରାଜା ଇନ୍ଦ୍ର, ସିଏ ସୁବୃଷ୍ଟି କରନ୍ତି। ଏଇଆ ହିଁ ନବରସ ମିଶ୍ରିତ ରସ। ଏଦ୍ୱାରା ଶସ୍ୟ ସମ୍ଭାରରେ ଧରଣୀ ହସି ଉଠେ, ପୁରି ଉଠେ ଏବଂ ରାମରାଜ୍ୟ ସ୍ଥାପିତ ହୁଏ। ରାମରାଜ୍ୟରେ ଏଇଭଳି ରସ ବୃଷ୍ଟିପାତ କରୁଥିଲେ ଇନ୍ଦ୍ର। ତେଣୁ ଆମେ ନିବେଦନ କରିବା, ହେ ପ୍ରଭୁ, ରାମରାଜ୍ୟ ସୃଷ୍ଟି କରନା, କଳିର ପାପ ବଢ଼ି ବଢ଼ି ଯାଉଛି, ଧାର୍ମିକ କଷ୍ଟ ପାଉଛନ୍ତି, ଅଥଚ ତାଙ୍କ ଦୁଃଖ ଦୂର ହେଉନି। ଓଁ ନମୋ ରାମାୟ।